କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ପଲସର ଲୁଟେରା ଗ୍ୟାଙ୍ଗ। ତିନି ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା ଜବତ ହୋଇଛି। କିଛି ଦିନ ଧରି କଟୁରୀରେ ଆକ୍ରମଣ କରି ଆତଙ୍କ ଖେଳାଇଥିଲେ ଏହି ପଲସର ଗ୍ୟାଙ୍ଗ। ବର୍ତ୍ତମାନ ସେମାନେ ଧରା ପଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ପଲସର ଲୁଟେରା ଗ୍ୟାଙ୍ଗ। ତିନି ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଟଙ୍କା ମଧ୍ୟ ଜବତ ହୋଇଛି। ଆଉ କିଛି ଦିନ ଧରି କଟୁରୀରେ ସେମାନେ ଆକ୍ରମଣ କରି ପୁରାପୁରି ଆତଙ୍କ ଖେଳାଇଥିଲେ। ବର୍ତ୍ତମାନ ପୋଲିସ ପଞ୍ଝାରେ ଏ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ଅନେକ କିଛି ସାମଗ୍ରୀ ମଧ୍ୟ ଜବତ ହୋଇଛି, ସୁନା ଗହଣା, ଲକ୍ଷାଧିକ ଟଙ୍କା, ସେ ସବୁ କିଛିକୁ ସ୍ପେଶାଲ ସ୍କ୍ୱାଡ୍ ଜବତ କରିଛି। ତେବେ କୁଖ୍ୟାତ ପଲସର ଗ୍ୟାଙ୍ଗ ବର୍ତ୍ତମାନ ପୋଲିସ ହାତରେ। ପୋଲିସ ହାତରେ এই କୁଖ୍ୟାତ ପଲସର ଲୁଟେରା ଗ୍ୟାଙ୍ଗ, ଯେଉଁଥିରେ ତିନି ଲୁଟେରାଙ୍କୁ ବର୍ତ୍ତମାନ ପୋଲିସ କାବୁ କରିଛି, ଗିରଫ କରାଯାଇଛି ଏମାନଙ୍କୁ। ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରିଛି ଆଉ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଟଙ୍କା ଜବତ କରିଛି। ବେଶ କିଛି ଦିନ ହେଲା ଲୋକମାନଙ୍କୁ ଭୟଭୀତ କରିଥିଲେ ଏହି ପଲସର ଗ୍ୟାଙ୍ଗ। କେତେବେଳେ ଆପଣ ଶୁଣିଥିବେ କି ରାସ୍ତାରେ ଯାଉଥିବା ଅନେକ ବ୍ୟକ୍ତିଙ୍କୁ ସେମାନେ ଆକ୍ରମଣ କରିଥିଲେ, ଆକ୍ରମଣର ଶିକାର ହେଇଥିଲେ ଅନେକ ବ୍ୟକ୍ତି ସେମାନଙ୍କର। ବର୍ତ୍ତମାନ ସେମାନେ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ସୁନା ଗହଣା ଓ ଟଙ୍କା ଜବତ କରାଯାଇଛି। କିଛି ଦିନ ଧରି ଏମିତି ଉତ୍ପାତ ମଚାଉଥିଲେ, କଟୁରୀରେ ଆକ୍ରମଣ କରି ସେମାନେ ଲୁଟପାଟ କରୁଥିଲେ। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଯେହେତୁ ଆପଣ ଶୁଣିଥିବେ କି ଲକଡାଉନ ସମୟରେ, ସଟଡାଉନ ସମୟରେ ଏମାନଙ୍କର ଉତ୍ପାତ ବଢ଼ିଯାଇଥାଏ। ତେଣୁ ଟିକେ ଆଶ୍ୱସ୍ତିର ଖବର ବର୍ତ୍ତମାନ ସମୟରେ ଆସୁଛି କି ପଲସର ଗ୍ୟାଙ୍ଗ ଯେଉଁମାନେ ଧରା ପଡ଼ିଛନ୍ତି ପୋଲିସ ହାତରେ, କମିଶନରେଟ୍ ପୋଲିସ ହାତରେ ବର୍ତ୍ତମାନ କୁଖ୍ୟାତ ପଲସର ଲୁଟେରା ଗ୍ୟାଙ୍ଗ। ତିନି ଲୁଟେରାକୁ ବର୍ତ୍ତମାନ ପୋଲିସ କାବୁ କରିଛି, ଗିରଫ କରିଛି। ଆଉ ଅନେକ କିଛି ସାମଗ୍ରୀ, ଯେମିତିକି ଲକ୍ଷାଧିକ ଟଙ୍କାର ସୁନା ଗହଣା ଯାହା ସେମାନେ ଲୁଟ୍ କରିଥିଲେ, ଟଙ୍କା, ଏସବୁ କିଛିକୁ ଜବତ କରାଯାଇଛି। ତେବେ ଲକଡାଉନରେ ଚିନ୍ତା ବଢ଼ିଯାଇଥାଏ, କାରଣ ଅନେକ ସମୟରେ ଲୋକମାନେ ଯେତେବେଳେ ଯାଉଥାନ୍ତି, କାରଣ ସୁନସାନ ଥାଏ ରାସ୍ତାଘାଟ, ଯେଉଁମାନେ ଏମର୍ଜେନ୍ସି ପାଇଁ ବାହାରିଥାନ୍ତି ସେମାନଙ୍କୁ ଆକ୍ରମଣ କରୁଥିବାର ଖବର ମିଳୁଥିବ। ପୂର୍ବ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା, କିନ୍ତୁ ଟିକେ ଆଶ୍ୱସ୍ତିର ଚିତ୍ର ସାମ୍ନାକୁ ଆସୁଛି। ତିନି ଜଣ ଲୁଟେରା ବର୍ତ୍ତମାନ ଧରାପଡ଼ିଛନ୍ତି। ପଲସର ଗ୍ୟାଙ୍ଗ ବହୁ ଦିନରୁ ପୋଲିସ ଏମାନଙ୍କୁ ଟ୍ରାକ୍ କରୁଥିଲା, ମନିଟରିଂ କରୁଥିଲା ଆଉ ଲୁଟପାଟ ମଚାଉଥିଲେ। ଅନେକ ଖବର ମଧ୍ୟ ସାମ୍ନାକୁ ଆସିଲା, କିନ୍ତୁ ବର୍ତ୍ତମାନ ସମୟରେ ତିନି ଜଣଙ୍କୁ, ଦୁର୍ଦ୍ଦାନ୍ତ ତିନି ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଧରିଛି ଆଉ ସୁନା ଗହଣାଠାରୁ ଆରମ୍ଭ କରି ଟଙ୍କା ମଧ୍ୟ ଜବତ କରାଯାଇଛି। ଏମାନେ କିଛି ଦିନ ହେଲା କଟୁରୀରେ ଆକ୍ରମଣ କରିଥିଲେ। ତାଙ୍କର ଆକ୍ରମଣ କରିବାର ଷ୍ଟାଇଲ ମଧ୍ୟ ଏଭଳି ଥିଲା, କଟୁରୀରେ ଆକ୍ରମଣ କରୁଥିଲେ ଆଉ ଲୁଟପାଟ କରୁଥିଲେ ଆଉ ପୁରାପୁରି ଗୋଟେ ଆତଙ୍କ ଖେଳାଇଥିଲେ ଏଇ ଗ୍ୟାଙ୍ଗ। ସେମାନଙ୍କ ଭିତରୁ ତିନି ଦୁର୍ଦ୍ଦାନ୍ତ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଗୋଟେ ଆଶ୍ୱସ୍ତିକର ଚିତ୍ର କି ପଲସର ଗ୍ୟାଙ୍ଗର ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବା ଲୁଟେରାଙ୍କୁ ପୋଲିସ ଗିରଫ କରିଛି।
ଗାୟତ୍ରୀ, ଦେଖନ୍ତୁ, ଭୁବନେଶ୍ୱରରେ ଗତ କିଛି ଦିନ ହେଲା ପଲସର ଗ୍ୟାଙ୍ଗ ଯେଉଁଭଳି ଭାବରେ ଆତଙ୍କ ମଚାଇଥିଲା, ସେ ଗ୍ୟାଙ୍ଗକୁ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଧରିବାରେ ସଫଳ ହେଇଛି। ଆଉ ସେ ତିନି ଜଣଙ୍କୁ ଗିରଫ କରାଯାଇଛି, ବାଇକ୍ ମଧ୍ୟ ଜବତ କରାଯାଇଛି। ତା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ସମ୍ପତ୍ତି ମଧ୍ୟ ଜବତ ହେଇଛି। ଏ ଯୋଉ ତିନି ଜଣିଆ ପଲସର ଗ୍ୟାଙ୍ଗ, ଖ୍ୟାତ ତିନି ଜଣିଆ ପଲସର ଗ୍ୟାଙ୍ଗ କଟୁରୀ ଧରି ବିଭିନ୍ନ ସମୟରେ ଆକ୍ରମଣ କରି ଲୁଟପାଟ କରୁଥିଲେ, ଯାହାକି କମିଶନରେଟ ପୋଲିସର ମଧ୍ୟ ନିଦ ହଜାଇ ଦେଇଥିଲେ। ଦେଖିବେ, ମର୍ଣ୍ଣିଂ ୱାକ୍ ସମୟରେ ହଉ ବା ଇଭିନିଂ ହଉ, ନିଛାଟିଆ ରାସ୍ତାରେ ଏଭଳି ଭାବରେ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ତ
ଅରୁଣ, ଏଇ ତିନି ଜଣଙ୍କର ଇନଫର୍ମେସନ କିଛି ମିଳୁଛି କି? କୋଉ ଏରିଆର ଏମାନେ, ଆଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି, କିଛି ଅଧିକ ଅପଡେଟ୍ ମିଳିପାରୁଛି କି?
ନିହାତି ଭାବରେ ସେ ଦିଗକୁ ମୁଁ ଯାଉଛି। ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି, ଅଧିକ ପଚରାଉଚରା ଚାଲିଛି। ସେମାନଙ୍କର କିଭଳି ଭାବରେ ଗ୍ୟାଙ୍ଗ ଅପରେଟ କରୁଛି, କେବଳ ତିନି ଜଣ ହିଁ ଏଭଳି ଛିନତାଇ କରିକିରି ଆକ୍ରମଣ କରୁଥିଲେ ନା ଆଉ କେତେ ଜଣ ଏମାନଙ୍କ ଗ୍ୟାଙ୍ଗରେ ଇନଭଲଭ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ହୁଏତ ଆଉ କିଛି ସମୟ ପରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏମାନଙ୍କର ଗ୍ୟାଙ୍ଗ କିଭଳି ଭାବରେ ଅପରେଟ କରୁଥିଲା, କିଭଳି ଭାବରେ ଲୁଟପାଟ କରୁଥିଲେ, ପୁରା ସବିଶେଷ ତଥ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେବେ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା, ଏ ଯୋଉ ତିନି ଜଣିଆ ପଲସର ଗ୍ୟାଙ୍ଗ କଟୁରୀ ଧରି ଆକ୍ରମଣ କରୁଥିଲେ, ଇନ୍ଦାର ଲୁଟପାଟ କରୁଥିଲେ, ଆତଙ୍କରାଜ ଖେଳାଇଥିଲେ, ସେମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଏମାନଙ୍କ ଠାରୁ ଅଧିକ ସୁନା ଗହଣା ଟଙ୍କା ମଧ୍ୟ ଜବତ ହୋଇଛି। ଆଉ ଏମାନଙ୍କର ଗ୍ୟାଙ୍ଗ କିଭଳି ଭାବରେ କାମ କରୁଥିଲା, ଗୋଟେ ଲୁଟପାଟ ବା ଆଟେମ୍ପ୍ଟ କଲା ପରେ କିଭଳି ଭାବରେ ଏମାନେ ଖସି ପଳାଉଥିଲେ, ପୋଲିସକୁ ଚକମା ଦଉଥିଲେ, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ତ କୋଉଠି ନା କୋଉଠି କହିପାରିବା ପୋଲିସର ଏ ଅଭିଯାନ ଗୋଟେ ପ୍ରକାର ସଫଳ ହୋଇଛି ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ ଆମ ରିପୋର୍ଟର, ଯାହା କହୁଥିଲେ କିଛି ସମୟ ପରେ ହୁଏତ ଜଣାପଡ଼ିବ କିଭଳି ଭାବେ ଏମାନେ ତାଙ୍କ ଅପରେସନ୍ ଚଳେଇଥିଲେ, ଆଉ କିଏ କିଏ ଅଛନ୍ତି ବା କିଭଳି ଭାବେ ଏମାନଙ୍କୁ ପୋଲିସ ଟ୍ରାକ୍ କଲା। କିନ୍ତୁ ଆଶ୍ୱସ୍ତିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ପଲସର ଗ୍ୟାଙ୍ଗର ତିନି ଦୁର୍ଦ୍ଦାନ୍ତ ଅପରାଧୀକୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଜବତ କରିଛି।